ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପୁଣି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା ଷ୍ଟଡି ୱିଥ୍ ଦିଲୀପ ସାର୍। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ତୁମର ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର 2, ଯାହାର ନାଁ ହେଲା ପାଟୀଗାଣିତିକ ପରିପ୍ରକାଶ। ତାର ପାର୍ଟ 1ଟି ମୁଁ ଅପଲୋଡ଼ କରିସାରିଛି। ବର୍ତ୍ତମାନ ଆମେ ପାର୍ଟ 2ଟି ଦେଖିବା। ତୁମେ ଖାତା ପେନ୍ ଧରି ରେଡ଼ି ହୋଇଯାଅ। ଆଜି ପାର୍ଟ 2ଟି ଆରମ୍ଭ କରିବା ପେଜ୍ ନମ୍ବର 37ରୁ। ଠିକ୍ ଅଛି? ତାହେଲେ ପ୍ରତିଥର ଭଳି ଆମେ ଆଜି ଗୋଟେ ଦେଖିବା। ଫାଷ୍ଟରେ କ'ଣ? ମ୍ୟାଜିକ୍। ତୁମେମାନେ ମ୍ୟାଜିକ୍ ଦେଖିଛ, ମ୍ୟାଜିକ୍ ଦେଖିବାକୁ ନିଶ୍ଚିତ ଭଲ ପାଉଥିବ। ତେଣୁ ମୁଁ ଗୋଟିଏ ତୁମକୁ ମ୍ୟାଜିକ୍ ଦେଖୁଛି, ଦେଖିଦିଅ। ଏଇଟା କ'ଣ? ଗୋଟେ ରସି, ଆଉ ଏଇଟା ମଧ୍ୟ ଜଏଣ୍ଟ ହେଇଯାଇଛି। ଭଲ ଭାବେ ଦେଖ। ଆଉ ଏଇ ଏଥିରେ ଏମିତି ଗଣ୍ଠି ପଡ଼ିଛି, ଏଠାରେ ଇଏ ଫିଟିବନି। ହେଲା, ଦେଖିଦିଅ। ବର୍ତ୍ତମାନ ଆକୁ ଏ ରସି ସାହାଯ୍ୟରେ ଆମେ ଆଜି କରିବା ମ୍ୟାଜିକ୍ ଫାଶୀ। ହେଲା, ଦେଖିଦିଅ। ଦେଖିଦେଲ ସମସ୍ତେ? ହେଲା, ଦେଖ, ରସିଟିକୁ ମୁଁ ବେକରେ ପକେଇ ଦେଇଛି। ପୁଣି ତାକୁ ଫିଟିଯିବ ବୋଲି ଦି ରାଉଣ୍ଡ କରିଦେଇଛି। ଦେଖ, ଅଛି ନା? ହଁ। ବର୍ତ୍ତମାନ ଦେଖିଦିଅ, ମୁଁ ଆକୁ ଆଉ ଗୋଟେ ରାଉଣ୍ଡ ମଧ୍ୟ ପକେଇଦେବି। ହେଲା, ତାଳି ମାର। ରେଡି, 1, 2, 3। ହେଲା, କେମିତି ବାହାରି ପଡ଼ିଲା? ମଜା ଲାଗିଲା ନା? ଠିକ ଅଛି, ତୁମେ ମଧ୍ୟ ମ୍ୟାଜିକଟି ଶିଖିବା ପାଇଁ ଚେଷ୍ଟା କର। ତାହେଲେ ଆଜି ଆମେ କରିବା, ଆଉ ଡେରି ନକରି, 37 ପେଜର ତୁମର ଗଣିତ ପ୍ରକାଶ ବହିର ପାଟୀଗାଣିତିକ ପରିପ୍ରକାଶର 37 ପେଜର ପ୍ରଶ୍ନ ଗୁଡ଼ିକର ଉତ୍ତର। ଠିକ ଅଛି।
ବର୍ତ୍ତମାନ ଆମେ 37 ପୃଷ୍ଠାର ଏଇ ଗଣିତ ଗୁଡ଼ିକର ଉତ୍ତର କରିବା। ଏଠି ଅଛି 53 ଯୁକ୍ତ ମାଇନସ୍ 16 ସମାନ 37। ତ ଏଠି 53ରୁ 1 ଅଧିକ ହେଲା 54, 16 ସମାନ ଅଛି, ତେଣୁ 37 ହେଲା 38। ଏଠି 54ରୁ 1 କମିଲା, 53 ହେଲା, 16ରୁ 1 ବଢ଼ିଲା, ତେଣୁ ଏଇଟା କମିଲା, ଏଇଟା ମଧ୍ୟ ମାଇନସ୍ 16 ପରପଦ ହେଲା ମାଇନସ୍ 15। ତେଣୁ ଏଇଠି ମଧ୍ୟ ଉତ୍ତର ହେଉଛି 53ରୁ 15 ଗଲେ 38। ଏଠି ଲେଖା ହେଇଛି ମାଇନସ୍ 15 ମାଇନସ୍ 16 ଠାରୁ 1 କମ୍ ନା 1 ବେଶୀ? ହେଲେ ତୁମେ ଦେଖ, ମାଇନସ୍ 15 ବଡ଼ ନା ମାଇନସ୍ 16 ବଡ଼? ତୁମକୁ ମାଇନସ୍ 16ଟା ବଡ଼ ଭଳିଆ ଲାଗିବ, କିନ୍ତୁ ଏଠି ହେଉଛି ମାଇନସ୍ 15 ବଡ଼। କାହିଁକି ନା ଆମେ ସଂଖ୍ୟା ରେଖାରେ ଯଦି ଦେଖିବା, ଯେଉଁ ସଂଖ୍ୟା ଗୁଡ଼ିକ ଡାହାଣକୁ ଡାହାଣକୁ ରହିବ ତାହା ବଡ଼ ବଡ଼ ସଂଖ୍ୟା, ମାନେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଡାହାଣକୁ ରହିବ, ଆଉ ଯେଉଁ ସଂଖ୍ୟା ବାମକୁ ରହିବ ସେଇଠି ହେଉଛି ଛୋଟ ସଂଖ୍ୟା। ମାଇନସ୍ 15 ମାଇନସ୍ 16ର ଡାହାଣକୁ ରହିବ, ଏପଟ ସାଇଡ଼୍ ରହିବ। ହେଲା, ମାଇନସ୍ 16, ମାଇନସ୍ 15, ମାଇନସ୍ 14 ଏମିତି ହେଇ ଶୂନ ଆସିବ, ଶୂନ ପରେ 1, 2, 3 ଯିବ। ତେଣୁ ଏଇଟା ହେଉଛି ମାଇନସ୍ 15 ମାଇନସ୍ 16 ଠାରୁ 1 ବେଶୀ। ତାପରେ ଆମେ ଏଇ କୋଠଟି ଦେଖିବା। 53 ମାଇନସ୍ 16 ସମାନ 37। 53ରୁ ଏଇଟା ଗୋଟେ କମିଗଲା, 52 ମାଇନସ୍ 16 ଏଇଟା କେତେ ହେବ ନା 36 ହେବ। ଦେଖାଯାଉଛି 36। ଏଠି ଲେଖା ହେଇଛି, ଏଇ ପରିପ୍ରକାଶଟି ଲେଖା ହେଇଛି, 53, 52ରୁ 1 ବଢ଼ିଲା 53, ମାଇନସ୍ 16ରୁ 1 କମିଲା ମାଇନସ୍ 17। ଏଇଠି ମଧ୍ୟ ଉତ୍ତର ହେବ 53ରୁ 17 ଗଲେ 36। ଠିକ୍ ଅଛି। ମାଇନସ୍ 17 ମାଇନସ୍ 16 ଠାରୁ 1 କମ୍ ନା ବେଶୀ? ମାଇନସ୍ 17ଟା, ମାଇନସ୍ 17 ମାଇନସ୍ 16 ଠାରୁ 1 କମ୍ ହେବ। କ'ଣ ହେବ? 1 କମ୍ ହେବ। କାହିଁକିନା ମାଇନସ୍ 16ର ବାଁ ପଟେ ମାଇନସ୍ 17 ରହିବ ସଂଖ୍ୟା ରେଖାରେ। ତାପରେ ଆମେ ଦେଖିବା ଏଇଟା ମାଇନସ୍ 87 ମାଇନସ୍ 16।
ଇଏ ଋଣାତ୍ମକ, ଇଏ ବି ଋଣାତ୍ମକ। ଏ ଦୁଇଟାକୁ ଆମେ ଯୋଗ କରିବା। ଯୋଗ ଚିହ୍ନ ଅଛି, ଯୋଗ କରିକି ତାକୁ ଋଣାତ୍ମକ ଚିହ୍ନ ଦେବା। ଏଇଟା ହେବ ମାଇନସ୍ 713, 8 1 9 10, 103, 103, ମାଇନସ୍ 103 ହେବ। ତୁମେ ଏଗୁଡ଼ିକୁ ଖାତାରେ ଲେଖିବ, ହେଲା? ମୁଁ ବହିରେ ଲେଖିଦେଉଛି ତୁମେ ବୁଝିବା ପାଇଁ। ସେହିପରି ମାଇନସ୍ 88 ମାଇନସ୍ 15, ଏଇଟା ବି 88କୁ 15 ଯୋଗ କଲେ 103 ହିଁ ହେବ, କାହିଁକିନା 8 5 13, 8 1 9 10। ମାଇନସ୍ 86 ମାଇନସ୍ 18, ଏଇଟା କେତେ ହେବ? 8 6 14, 8 1 9 1 10। ତ ଏଇଟା ହେଲା 104 ହେଲା। ମାଇନସ୍ ଚିହ୍ନ ଦେବ, 104 ଲେଖିବ। ମାଇନସ୍ 97 ମାଇନସ୍ 26, 713, 3 ଲକ୍ଷ ହେଲା 1, 9 2 11, 1 12। ତ ଏଇଟା ହେଲା କେତେ? 713, 3 ଲକ୍ଷ ହେଲା 1, 9 2 11, 1 12, 123 ହେଲା। ହେଲା, ବର୍ତ୍ତମାନ ଆସିଲା ନିଜେ କରି ଦେଖ। ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର, ଯେପରିକି ପରିପ୍ରକାଶର ଉଭୟ ପାର୍ଶ୍ୱର ମାନ ସମାନ ହେବ। ମୁଁ ଏଇଟାକୁ ଏଠି ବହିରେ ଲେଖିଦେଉଛି, ତୁମେ କିନ୍ତୁ କ'ଣ କରିବ? ଏଗୁଡ଼ିକ ସବୁ ଖାତାରେ ଲେଖିବ, ଠିକ୍ ଅଛି? ମାନେ ଏଠି ଯେଉଁ ପ୍ରଶ୍ନରେ ଦିଆହେଇଛି, ମଝିରେ ସମାନ ଚିହ୍ନ ଦିଆହେଇଛି, ଯେମିତି ଉଭୟ ପାର୍ଶ୍ୱର ମାନ ସମାନ ହେବ, ସେହିପରି ଆମେ ଶୂନ୍ୟସ୍ଥାନ ଆଉ କୋଠରୀ ମଧ୍ୟରେ ସଂଖ୍ୟା ଲେଖିବା। ଏଠି କେତେ ଲେଖା ହେଇଛି? 24 ଯୋଗ ବନ୍ଧନୀ ମଧ୍ୟରେ 6 ମାଇନସ୍ 4। ତ ଏଠି ଆମେ ଲେଖିଦେବା ସମାନ 24କୁ 24 ରହିଲା, ଯୋଗ 6 ରହିଲା, ଆଉ ରହିଲା ମାଇନସ୍ 4। ମାଇନସ୍ 4ଟିକୁ ଆମେ ଏଠି ମାଇନସ୍ ଚିହ୍ନ ଦେବା ଆଉ ଏଠି 4 ଲେଖିପାରିବା। ତାପରେ ଆସିଲା ବି ନମ୍ବର, 38 ପ୍ଲସ୍ ବନ୍ଧନୀ ଶୂନ୍ୟସ୍ଥାନ କୋଠରୀ ଶୂନ୍ୟସ୍ଥାନ ବନ୍ଧନୀ ସମାନ 38 ଯୋଗ 9 ବିୟୋଗ 4। ଆମେ ଡାହାଣ ପାର୍ଶ୍ୱରୁ ଦେଖି ବାମ ପଟେ ଲେଖିପାରିବା। 38 38 ଅଛି, ଯୋଗ 9, ତ ଆମେ ଏଇଠି ଯୋଗ 9 ଲେଖିଦେବା। ତାପରେ ଅଛି ବିୟୋଗ ଚିହ୍ନ, ଆମେ କୋଠରୀ ମଧ୍ୟରେ ବିୟୋଗ ଚିହ୍ନ ଦେବା ଆଉ 4 ଏଠି ଲେଖିଦେବା, ଏଇ 4ଟି ଏଠି ଲେଖିଦେବା। ତାପରେ ସି ନମ୍ବର, 24 ବିୟୋଗ 6 ମିଶାଣ 4 ବନ୍ଧନୀ ମଧ୍ୟରେ ସମାନ 24। ତାପରେ ଏଠି ଅଛି କ'ଣ ଅଛି ନା ବିୟୋଗ 6, ବିୟୋଗ 6। ଏଠି ଏଇଟା ମାଇନସ୍ ପ୍ଲସ୍, ଏଇଟା ହେବ ମାଇନସ୍, ମାନେ 24ରୁ 6 ଆଉ 4 ଯୋଗ କରିକିରି ବିୟୋଗ କରାହେବ। 6 4, 6 ବିୟୋଗ କରାହେବ, 4 ବିୟୋଗ କରାହେବ। ତେଣୁ 24ରୁ 6 ପ୍ରଥମେ ବିୟୋଗ କରିବା, ତାପରେ 4 ମଧ୍ୟ ବିୟୋଗ କରିବା। ଠିକ୍ ଅଛି, ତାହେଲେ ଯାଇ ଉଭୟ ପାର୍ଶ୍ୱ ସମାନ ହେବ। ଡି ନମ୍ବର, 24 ବିୟୋଗ 6 ବିୟୋଗ 4 ସମାନ 24 ବିୟୋଗ 6 ବିୟୋଗ 4 ହେଲା। ଇ ନମ୍ବର, 27 ମାଇନସ୍ 8 ପ୍ଲସ୍ 3 ସମାନ, ଏଇଠି 27। ତାପରେ ଏଇଠି ଲେଖିବା, ମାନେ 27ରୁ 8 ଫେଡ଼ିବା, 8 ଆଉ 3 ଯୋଗ କରି 27ରୁ ଫେଡ଼ା, ଅର୍ଥାତ୍ 27ରୁ 8 ଥରେ ଫେଡ଼ା, 27ରୁ 3 ଫେଡ଼ା, ମାନେ 27ରୁ 11 ଫେଡ଼ା। 27ରୁ 8 ଫେଡ଼ିବା, ଯାହା ରହିଲା ପୁଣି 3 ଫେଡ଼ିବା। ଏଠି ମଧ୍ୟ 27 ବିୟୋଗ, ଏଠୁ ଆମେ ଦେଖିକି ଲେଖିଦେବା, 27 ବିୟୋଗ 8, 27ରୁ 8 ଫେଡ଼ା ହେବ, ସେଥିରେ 3 ମିଶା ହେବ। ତ ଏଇଠି ଆମେ ବିୟୋଗ ଚିହ୍ନ ଦେବା, 3 ଲେଖିବା। ଅର୍ଥାତ୍ 8ରୁ 3 ଗଲେ 5, ତାପରେ 27ରୁ ଆମେ 5 ଫେଡ଼ିଲେ ରହିବ 22। ଏଠି ଦେଖୁନାହାନ୍ତି, 27ରୁ 8 ଫେଡ଼ିଲେ ରହିଲା 19, 19, 19ରେ 3 ମିଶିଲେ ହେଲା 22। ଏଇ ଯେଉଁ ପ୍ଲସ୍ ଚିହ୍ନଟା ଏଠି କାହିଁକି ମାଇନସ୍ ହେଲା ନା ବାହାରେ ବନ୍ଧନୀ ଅଛି, ବନ୍ଧନୀ ବାହାରେ ବିଯୁକ୍ତ ଚିହ୍ନ ଅଛି, ବିୟୋଗ ଚିହ୍ନ ଅଛି। ବିୟୋଗ ଚିହ୍ନ, ବିୟୋଗ ଚିହ୍ନ, ମାଇନସ୍ ମାଇନସ୍ ପ୍ଲସ୍। ପ୍ଲସ୍ଟାକୁ ଆମେ ଦୁଇ ଭାଗ କଲେ ଯଦି ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ଦେବାକୁ ପଡ଼ିବ। ଠିକ୍।
ଠିକ୍ ଅଛି। ତାପରେ ଆସିଲା 2 ନମ୍ବର। 2 ନମ୍ବର ଦେଇଛି, ବନ୍ଧନୀ ଅପସାରଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ, ଯେପରିକି ପରିପ୍ରକାଶ ମାନ ଅପରିବର୍ତ୍ତିତ ରହିବ। ତାମାନେ ଏଠି ଯେଉଁ ବନ୍ଧନୀ ଗୁଡ଼ିକ ଦିଆହେଇଛି, ପ୍ରତି ପ୍ରଶ୍ନରେ ବନ୍ଧନୀ ଦିଆହେଇଛି, ଆମେ ସେଗୁଡ଼ିକୁ ଉଠେଇଦେବା, ବନ୍ଧନୀ ଗୁଡ଼ିକ ବାହାର କରିଦେବା, ମାନେ ଅପସାରଣ କରିଦେବା। ଚାଲ ଆମେ କରିବା 2 ନମ୍ବର। 2 ନମ୍ବର ଏ ଏଠି ଦିଆହେଇଛି 14 ମିଶାଣ ବନ୍ଧନୀ 12 ମିଶାଣ 10। ଆକୁ ଆମେ ଲେଖିବା ସମାନ 14 ମିଶାଣ, ଏଠି ଯଦି ଯୋଗ ଚିହ୍ନ ଅଛି ତ ବନ୍ଧନୀ ଭିତରେ ଯାହା ଅଛି ସେଗୁଡ଼ିକୁ ଅଲଗା ଅଲଗା କରି ଲେଖିଦେଲେ, ବନ୍ଧନୀ ଅପସାରଣ କଲେ ଠିକ୍ ହେବ। 14 ମିଶାଣ 12 ମିଶାଣ 10। ପରିପ୍ରକାଶ ଗୁଡ଼ିକ ଲେଖ, ଯେପରିକି ପରିପ୍ରକାଶର ମାନ ଅପରିବର୍ତ୍ତିତ ରହିବ। ତ ଏଇଟା କେତେ ହେଲା? 14 12 26 ହେଲା, 10 36। ଏଠି କେତେ ହେଉଥିଲା ମାନ? 12 10 22, 22 14 36 ହିଁ ହେଉଥିଲା। ଏଠି ହେଉଥିଲା 14 ଯୋଗ 22 ସମାନ 36। ଏଠି ହେଲା 36, ଏଠି ହେଲା 36। ତ ଏଠାରେ ମାନ ଅପରିବର୍ତ୍ତିତ ରହିଲା। ବି ନମ୍ବର ଦେଖିବା ସେହିପରି, 14 ମାଇନସ୍ 12 ପ୍ଲସ୍ 10। ଆକୁ ବନ୍ଧନୀ ଉଠେଇଲେ ହେବ। ଏଠି ଯେହେତୁ ବିୟୋଗ ଚିହ୍ନ ଅଛି, ତେଣୁ ଏଇଟା ମଧ୍ୟ ବିୟୋଗ ହେଇଯିବ। ଦେଖ, 14 ମାଇନସ୍ 12 ମାଇନସ୍ 10। ବର୍ତ୍ତମାନ ବନ୍ଧନୀ ଅପସାରଣ କରି ଏପଟେ ଲେଖା ହେଲା ଆଉ ପ୍ରଶ୍ନଟି ଏପଟେ ଲେଖା ହେଇଛି। ଆମେ ଦୁଇ ପଟର ମୂଲ୍ୟକୁ ଦେଖିବା। 12 10 ଯୋଗ କରିବା 22, 12 10 22। ତେଣୁ 22ରୁ ଏଠି 12 14 ମାଇନସ୍ 12 10 22 ହେଇଥିଲା। 14 ମାଇନସ୍ 22 ସମାନ 14ରୁ 22 ଗଲେ ମାଇନସ୍ 8। ମାନେ 14ଟା ଯୋଗାତ୍ମକ ଆଉ 22ଟା ଋଣାତ୍ମକ। 22ରୁ 14 ଫେଡ଼ି ଯେଉଁଟା ବଡ଼ ସଂଖ୍ୟା ତାର ଚିହ୍ନ ଦିଆଯିବ। ଏପଟେ ମାଇନସ୍ 8 ହେଲା। ତ ଆମେ ଏପଟେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଉଛି। ଇଏ ସମାନ ହେଉଛି ଆମର 14ରୁ 12 ଗଲେ 2, 2 ଫେଡ଼ାଣ 10 ସମାନ 2ରୁ 10 ଗଲେ କେତେ? ମାଇନସ୍ 8। ତେଣୁ ଦୁଇ ପଟ ଯାକ ସମାନ ହେଲା। ଏଟା ମାନେ ମଧ୍ୟ ଏଠାରେ ମଧ୍ୟ ମାନ ଅପରିବର୍ତ୍ତିତ ରହିଲା। ବର୍ତ୍ତମାନ ସି ନମ୍ବରଟା ଲେଖିବା, 14 14 ପ୍ଲସ୍ 12 ମାଇନସ୍ 10, 14 ପ୍ଲସ୍ 12 ମାଇନସ୍ 10। ତ ଆମେ ଏଇଟିକୁ ସେହିପରି ପ୍ରଥମେ ବନ୍ଧନୀ ଅପସାରଣ କଲେ କେତେ ହେବ ନା 14 ପ୍ଲସ୍ ଚିହ୍ନ ଅଛି, ତେଣୁ ଯେମିତି ଲେଖା ହେଇଛି ସେମିତି ହିଁ ଲେଖିଦେବା। ବର୍ତ୍ତମାନ ବନ୍ଧନୀ କାର୍ଯ୍ୟ ଯଦି କରିବା, 12ରୁ 10 ଗଲେ କେତେ? 2, ଆଉ ଅଛି 14 ମିଶାଣ 2 ଏପଟେ ହେଲା। ଏପଟେ 14 12 ହେଲା କେତେ ନା 26 ଫେଡ଼ାଣ 10। ଏପଟେ ହେଲା 14 2 କେତେ? 16। ଏପଟେ ହେଲା 26ରୁ 10 ଗଲେ 16। ଏଠି ମଧ୍ୟ ମାନ ଅପରିବର୍ତ୍ତିତ ରହିଲା। ତାପରେ ଡି ନମ୍ବର ଦେଖିବା, 14 ମାଇନସ୍ 12 ମାଇନସ୍ 10, 14 ମାଇନସ୍ 12 ମାଇନସ୍ 10। ପ୍ରଥମେ ବନ୍ଧନୀ ଅପସାରଣ କରି ଆମେ ଡାହାଣ ପଟେ ଲେଖିଦେବା 14 ମାଇନସ୍ 12, ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 10। ଏପଟେ ଆମେ କରିବା ବନ୍ଧନୀ ମଧ୍ୟର ସଂଖ୍ୟା ପ୍ରଥମେ କରିବା। 14 ମାଇନସ୍ 12ରୁ 10 ଗଲେ 2, 14 ମାଇନସ୍ 12ରୁ 10 ଗଲେ 2। ଏପଟେ କେତେ ହେଉଛି? 14ରୁ 12 ଗଲେ 2 ପ୍ଲସ୍ 10 ସମାନ 14ରୁ 2 ଗଲେ ହେଲା 12। ଏପଟେ କେତେ ହେଉଛି? 10 2 12, ଦୁଇ ପଟେ ସମାନ ହେଲା ମାନ, ତେଣୁ ମାନ ଅପରିବର୍ତ୍ତିତ ରହିଲା। ତାପରେ ଆମେ କରିବା ଇ ନମ୍ବର। ଇ ନମ୍ବର ହେଉଛି -14 ପ୍ଲସ୍ 12 ମାଇନସ୍ 10। ଏଠି ସିଏ ବନ୍ଧନୀଟା ଛାଡ଼ି ଦେଇଛି, ଆମେ ଏଠି ବନ୍ଧନୀଟା ଦେଇ କରିବା। କାହିଁକି ସେ କହୁଛି ବନ୍ଧନୀ ଅପସାରଣ କର, ତ ଏଠି ବନ୍ଧନୀ ନାହିଁ, ଆମେ କ'ଣଟା ଅପସାରଣ କରିବା? ଏଠି ବନ୍ଧନୀ ଦିଆଯିବ। -14 ପ୍ଲସ୍ 12 ମାଇନସ୍ 10। ପ୍ରଶ୍ନଟି ହେଲା -14 ପ୍ଲସ୍ 12 ମାଇନସ୍ 10କୁ ବନ୍ଧନୀ ସମାନ, ବନ୍ଧନୀ ଅପସାରଣ କଲେ କେତେ ହେବ ନା -14 ପ୍ଲସ୍ 12 ମାଇନସ୍ 10। ତାହେଲେ ଏଠି ରହିଲା -14 ପ୍ଲସ୍ ବନ୍ଧନୀରେ 12ରୁ 10 ଗଲେ 2, ଆଉ ଡାହାଣ ପାର୍ଶ୍ୱ ହେଲା -14 ପ୍ଲସ୍ 12 ମାଇନସ୍ 10, -14 ପ୍ଲସ୍ 12 ମାଇନସ୍ 2 ମାଇନସ୍ 10। ଏଠି -14ରୁ ପ୍ଲସ୍ 2 ଯୋଗ କଲେ 14ରୁ 2 ଗଲା, ଆଉ ରହିଲା -12। ଏଠି ରହିଲା -2 ମାଇନସ୍ 10 ମାଇନସ୍ 12। ତାପରେ କରିବା ଏଫ୍ ନମ୍ବର। ଏଫ୍ ନମ୍ବରଟି କ'ଣ ଦେଇଛି? 14 ମାଇନସ୍ ମାଇନସ୍ 12 ମାଇନସ୍ 10। ପ୍ରଶ୍ନଟି ହେଲା 14 ମାଇନସ୍ ମାଇନସ୍ 12 ମାଇନସ୍ 10। ଠିକ୍ ଅଛି। ଏପରି ପ୍ରଶ୍ନଟି ଆଗକୁ ଆମେ ପ୍ରଥମେ ବନ୍ଧନୀ ଉଠାଇଦେବା ବା ଅପସାରଣ କରିବା। 14 ମାଇନସ୍ ମାଇନସ୍ ପ୍ଲସ୍ 12 ମାଇନସ୍ ମାଇନସ୍ ପ୍ଲସ୍ 10। ବାମ ପାର୍ଶ୍ୱରେ କେତେ ହେଉଛି? 14 ମାଇନସ୍ ମାଇନସ୍ 12 ମାଇନସ୍ 10 ହେଲା ମାଇନସ୍ 22 ହେଲା। ବନ୍ଧନୀ ମଧ୍ୟର କାମ ହେଲା ମାଇନସ୍ 22 ସମାନ 14 12 26 ପ୍ଲସ୍ 10। ପୁଣି ବାମ ପାର୍ଶ୍ୱ 14 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 22। ଡାହାଣ ପାର୍ଶ୍ୱରେ 26 10 36। 14 ଆଉ 22 ଯୋଗ କଲେ ହେଲା 36। ବର୍ତ୍ତମାନ ବାମ ପାର୍ଶ୍ୱ ଯାହା ଦକ୍ଷିଣ ପାର୍ଶ୍ୱ ତାହା ହେଲା, ମାନ ଅପରିବର୍ତ୍ତିତ ରହିଲା। ବର୍ତ୍ତମାନ 3 ନମ୍ବରଟି ହେଲା ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ପ୍ରତ୍ୟେକ ଯୋଡ଼ାର ମାନ ସମାନ କି ନୁହେଁ ପ୍ରଥମେ ଅନୁମାନ କର। କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି? ଦେଖିବା ଆମେ ପ୍ରଥମେ ଏ ନମ୍ବରଟି ଦେଖିବା। 6 3ର ଏ 6 ପ୍ଲସ୍ 10 ବନ୍ଧନୀ ମଧ୍ୟରେ ମାଇନସ୍ 2 ଏବଂ 6 ପ୍ଲସ୍ 10 ମାଇନସ୍ 2 ନମ୍ବର ଦୁଇଟି ଦିଆହେଇଛି। ଆମେ ଏଠି ଦେଖିବା 6 10 ଅନୁମାନ କରିବା। 10 6 16, 16ରୁ 2 ଗଲେ 14। ଏପଟେ 10ରୁ 2 ଗଲେ 8, 8ରେ 6 ମିଶିଲେ 14। ଏଠାରେ ଦୁଇଟି ପରିପ୍ରକାଶର ମାନ ସମାନ ହେବାର ଅଛି। ତେବେ ଏଠି ଏଟାକୁ ସମାଧାନ କରିବା। 6 10 16 ମାଇନସ୍ 2 ଏବଂ ଆଉ ଗୋଟିଏ ହେଲା 6 ମିଶାଣ 10ରୁ 2 ଗଲେ 8, 16 ମାଇନସ୍ 2 ଏପଟେ ହେଲା 14 ଏବଂ ଏପଟେ ହେଲା 8 6 14। ତେଣୁ ଏଠି କ'ଣ ହେଲା? ଏଠି ହେଲା 14 ସମାନ 14, ମାନ ସମାନ ହେଲା। ତାପରେ ବି ନମ୍ବରଟି ଦେଖିବା। 16 ମାଇନସ୍ 8 ମାଇନସ୍ 3 ଏବଂ 16 ମାଇନସ୍ 8 ବନ୍ଧନୀ ମଧ୍ୟରେ ମାଇନସ୍ 3। 16 ମାଇନସ୍ 8 ମାଇନସ୍ 3 ଆଉ ଏବଂ ଏପଟ ସାଇଡ଼ 16 ମାଇନସ୍ 8 ମାଇନସ୍ 3। ଆମେ ପ୍ରଥମେ ଅନୁମାନ କରିବା। 8ରୁ 3 ଗଲେ 5, 16ରୁ 5 ଗଲେ 11। ଏପଟ ସାଇଡ଼ 16ରୁ 8 ଗଲେ 8, 8ରୁ 3 ଗଲେ 5। ତେଣୁ ଉଭୟ ପାର୍ଶ୍ୱର ମାନ ଅନୁମାନ କଲେ ସମାନ ହେବ ନାହିଁ। ଏଠି ଦେଖିବା, 16 ମାଇନସ୍ 5 ଏବଂ 16ରୁ 8 ଗଲେ 8 ମାଇନସ୍ 3। 16ରୁ 5 ଗଲେ 11, 11 ହେଲା। ଆଉ ଏପଟେ ହେଲା 8ରୁ 3 ଗଲେ 5। ସମାନ ହେଲା କି? ସମାନ ହେଲା ନାହିଁ। Not equal to 5। ବର୍ତ୍ତମାନ ସି ନମ୍ବରଟି ଦେଖିବା। 27 ମାଇନସ୍ 18 ପ୍ଲସ୍ 4। ଏଇଟା 27 ପ୍ଲସ୍ ମାଇନସ୍ 18 ମାଇନସ୍ 4। ଏଇଟା ଦେଖିବା, 18 4 ହେଲା 22, 27ରୁ 22 ଗଲେ 5। ଏପଟେ ହେଉଛି ମାଇନସ୍ 18 ମାଇନସ୍ 4 ହେଲା ମାଇନସ୍ 22, 27 ମାଇନସ୍ 22 5। ଉଭୟ ପାର୍ଶ୍ୱର ମାନ ସମାନ ହେବ। ପୁଣି ଆମେ ତା'ର ସମାଧାନଟି କରିବା। 27 ମାଇନସ୍ 18 ପ୍ଲସ୍ 4 ଏବଂ 27 ପ୍ଲସ୍ ମାଇନସ୍ 18 ମାଇନସ୍ 4। ବର୍ତ୍ତମାନ ଏଇଟା 27 ମାଇନସ୍ 18 4 22 ଏବଂ ଡାହାଣ ପଟେ ହେଲା 27 ପ୍ଲସ୍ 18 4 22 ମାଇନସ୍ 22 ସମାନ 27ରୁ 22 ଗଲେ 5। ଏପଟେ ହେଲା 27 ପ୍ଲସ୍ ମାଇନସ୍ ମାଇନସ୍ 22 ସମାନ 5। ତେଣୁ ଏପଟେ ହେଲା 5, ସେପଟେ ହେଲା 5, ଦୁଇଟା ଯାକ ମାନ ବା ମୂଲ୍ୟ ସମାନ ହେଲା। ବର୍ତ୍ତମାନ 3 ନମ୍ବର CD। ବର୍ତ୍ତମାନ 4 ନମ୍ବରଟି ଦେଖ। ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନ? ସେଗୁଡ଼ିକ ହିସାବ ନ କରି ପଦଗୁଡ଼ିକୁ ବୁଝି ଲେଖ। ହିସାବ ନ କରି ପଦଗୁଡ଼ିକୁ ବୁଝି ଲେଖିବା। ଏ ନମ୍ବର ଦେଇଛି 319 ମିଶାଣ 537, 319 ଫେଡ଼ାଣ 537, ଫେଡ଼ାଣ 537 ମିଶାଣ 319, 537 ଫେଡ଼ାଣ 319। ଏଠି ଆମକୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ହେବ ନା, ଗୋଟିଏ ହେଲା 319 ମିଶାଣ 537 ଏଇଠି ଅଛି। ଆଉ ଗୋଟେ 319 ଯୋଗ 537 ଅଛି କି ନାହିଁ? ତେଣୁ 319 ମାଇନସ୍ 537, ଏଠି ବି 319 ମାଇନସ୍ 537, ଏଠି 537 ମାଇନସ୍ 319। ଏଠି କୁହାଯାଉଛି କେଉଁ ଯୋଡ଼ାର ମାନ ସମାନ। ତ ଯୋଗ ଥାଇକି ତ ଦୁଇଟା କେଉଁଠି ନାହିଁ, ତେଣୁ ଏଇଟାକୁ କୋଡ଼ା ହେବନି। ଆମେ 319 ମାଇନସ୍ 537 ଏଇଟା ଲେଖିବା। 319 ମାଇନସ୍ 537, ଯାହା ଆଗକୁ କେଉଁ ଯୋଡ଼ାଟା ମାନ ସମାନ ହେବ? ଏଇଟା ମାଇନସ୍ 537 ମିଶାଣ 319, ଏ ଦୁଇଟିର ମାନ ସମାନ ହେବ। କାହିଁକି? 319 ଯୋଗ 319 ଯୋଗ ସଂଖ୍ୟା ଅଛି, ଯୁକ୍ତ ସଂଖ୍ୟା। 537 ବିଯୁକ୍ତ, 537 ବିଯୁକ୍ତ ଅଛି। ଏଠି କେବଳ କ୍ରମଟା ବଦଳି ଯାଇଛି। ତେଣୁ ଆକୁ ଆମେ ଲେଖିବା କ୍ରମ ବିନିମୟୀ ନିୟମ ଅନୁସାରେ ଏ ଦୁଇଟି ଯୋଡ଼ି ସମାନ। ଏ ଦୁଇଟି ଯୋଡ଼ାର ମାନ ସମାନ ହେବ। କ୍ରମ ବିନିମୟ ବୋଇଲେ ସଂଖ୍ୟାଟା ବଦଳିଯିବ, ଖାଲି ଏପଟଟା ସେପଟକୁ ହେଇଯିବ। ହେଲା। ତାପରେ ବି ନମ୍ବର ଦେଖିବା। ଏଠି 4 ନମ୍ବର ବିଟାରେ 1, 2, 3, 4, 5, 6, 6ଟା ପରିପ୍ରକାଶ ଦିଆଯାଇଛି।
ଆମେ ଏ ଛଅଟି ପରିପ୍ରକାଶରୁ ଦେଖିବା କେଉଁ ଯୋଡ଼ି ଗୁଡ଼ିକର ମାନ ସମାନ ହେଲା। ମୁଁ ପ୍ରଶ୍ନଟିକୁ ଖାତାରେ ଲେଖିଦେଇଛି, ତୁମେମାନେ ମଧ୍ୟ ଖାତାରେ ଲେଖିଦେବ। ଆମେ ଦେଖିବା 87 46 ଯୋଗ କରି ସେଥିରୁ 109 ବିୟୋଗ କରାଯାଇଛି। କେଉଁଠି କେଉଁଠି ନା, ଏଇଟା ଗୋଟେ ହେଲା 87 ପ୍ଲସ୍ 46 ବିୟୋଗ 109। ଆଉ କେଉଁଠି 87 46 ବିୟୋଗ 109। ଏଇଠି ମଧ୍ୟ 87 ପ୍ଲସ୍ 46 ମାଇନସ୍ 109। ଆଉ 87 ଯୋଗ 46 ମାଇନସ୍ 109। ଏଠି ମଧ୍ୟ 87 ପ୍ଲସ୍ 46 ମାଇନସ୍ 109। ଏଠି କ'ଣ 87 ମାଇନସ୍ 46 ଅଛି, ତେଣୁ ଏଠି ମାଇନସ୍ 46 କେଉଁଠି ନାହିଁ, ତେଣୁ ଏଇଟା ସମାନ ହେବନି। ଏଠି ମଧ୍ୟ 87 ମାଇନସ୍ 46 ମାଇନସ୍ 109, ଏଇଟା ବି ହେବନି। 87 ମାଇନସ୍ 46 ମାଇନସ୍ 109, ଏଇଟା ବି ହେବନି। କିନ୍ତୁ 1, 2, 3, ଏଇ ତିନିଟି ପରିପ୍ରକାଶର ମାନ, ଏ ତିନୋଟି ପରିପ୍ରକାଶ ମାନ ସମାନ ହେବ। ସେ କହୁଛି ପଦ ଗୁଡ଼ିକୁ ବୁଝି ଲେଖ। ପଦ ଗୁଡ଼ିକୁ ବୁଝିକି ଆମେ ଲେଖିଲେ ତାହେଲେ କାହିଁକି ସମାନ ହେବ ଏଠି ନା, ଏଠାରେ ପ୍ରତ୍ୟେକ ପରିପ୍ରକାଶରେ 87 ସହ 46କୁ ଯୋଗ କରାଯାଇ 109 ବିୟୋଗ କରାଯିବ। ବିୟୋଗ କରିବା ପାଇଁ ଦିଆଯାଇଛି। ଏଇ ଚିହ୍ନଟି ଆବଶ୍ୟକ ନାହିଁ, କାହିଁକି 109 ବିୟୋଗ, ଏଇଟା ବିୟୋଗ ହେଲା, ବିୟୋଗ ଚିହ୍ନ ହେଇଗଲା। ପରିପ୍ରକାଶ 87 46 ଯୋଗ, ଏଠି 87 46 ଯୋଗ, ଏଠି 87 କି 46, ଏଇଟା 48 ହେଇଛି, 46 ହେବ। ଏଠି 87 46, ଏଇଠି ବି 87 46 ଯୋଗ କରାଯାଇ 109 ବିୟୋଗ କରିବା ପାଇଁ ଦିଆଯାଇଛି। ଆଉ ଦୁଇଟି ଯୋଡ଼ି ଅଛି, 87 ବିୟୋଗ 46 ମିଶ୍ରଣ 109। ଏଇଠି ଗୋଟେ 87 ବିୟୋଗ 46 ପ୍ଲସ୍ 109, ଆଉ ଗୋଟେ ହେଉଛି 87 ବିୟୋଗ 46 ପ୍ଲସ୍ 109। ଏଇ ଦୁଇଟି ଯୋଡ଼ି ମଧ୍ୟ ସମାନ ହେବ, କାହିଁକି ଦୁଇଟି ଯାକ ଯୋଡ଼ିରେ 87କୁ 109 ଯୋଗ କରି ଯୋଗଫଳରୁ 46 ବିୟୋଗ କରିବା ପାଇଁ କୁହାଯାଇଛି। ହେଲା, ଏଠାରେ ଲେଖିଦେବା, ଏଠାରେ 87 ସହିତ 109 ଯୋଗ କରି 87 ସହିତ 109 ଯୋଗ କରି 46 ବିୟୋଗ କରାଯାଇଛି। ତେଣୁ ସମାନ ହେଲା। ତେଣୁ ଯୋଡ଼ି ଗୁଡ଼ିକ ସମାନ। ତୁମେ ଦେଖ, ଖାତାର ଭଲ ଭାବେ ଦେଖ, ଦେଖିକରି ଲେଖିଦିଅ ତୁମର ଖାତାରେ। ହେଲା, ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବରଟି ଦେଖ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର। ମୁଁ ଏଇଟାକୁ ବହିରେ କରିଦେବି, ତୁମେମାନେ ତୁମ ଖାତାରେ ଲେଖିବ, ପ୍ରଶ୍ନ ଲେଖିବ ଆଉ ତା'ର ଉତ୍ତର ଲେଖିବ। ଦେଖ, ଯଦି ଆମେ 34ରୁ 9 ବିୟୋଗ କରିବା, 34ରୁ 9 ଗଲେ କେତେ? 14ରୁ 9 ଗଲେ 5, 25। 25 ଆଉ 12 ଯୋଗ କଲେ ହେବ 37। ତେଣୁ ଆମେ ବନ୍ଧନୀଟିକୁ ଯଦି ଏଠି ଦେଇଦେବା ଆଉ ଏଠି ଦେଇଦେବା, ଏଥିରେ କ'ଣ ହେବ ନା ବନ୍ଧନୀ କାମ ଆରମ୍ଭ ହେବ। 12 9 21। ପ୍ରଥମେ ବନ୍ଧନୀ କାମ ହେବ 12 9 21। 34ରୁ 21 ଗଲେ ରହିବ 13। ତ ଏଇଠି ବନ୍ଧନୀ ଦେଲେ ହିଁ ଠିକ୍ ହେବ, ମାନ ଅପରିବର୍ତ୍ତିତ ରହିବ। ତାପରେ ବି ନମ୍ବର ଦେଖିବା, 56 ମାଇନସ୍ 14 ମାଇନସ୍ 8 ସମାନ 34। ଯଦି ସେମିତି ଦେଖିବା ତ 56ରୁ 14 ଗଲେ କେତେ ହେଉଛି ନା 6ରୁ 4 ଗଲେ 2, 5ରୁ 1 ଗଲେ 4, 4 2 42, 42ରୁ 8 ଗଲେ ରହିଲା 34। ତ ଏଠି ଠିକ୍ ଅଛି। ତେଣୁ ଆମେ ଏପଟ ସାଇଡ଼୍ ବନ୍ଧନୀ ଦେଇଦେବା। ପ୍ରଥମେ 56ରୁ 14 ଫେଡ଼ିବା, ହେଲା। 56ରୁ 14 ଫେଡ଼ିବା, 6 4 2, 5 1 4, ରହିଲା 42। ତାପରେ ସେଥିରୁ 8 ବିୟୋଗ କରିବା, ହେଲା। 12 8 4, 34। ତେଣୁ 34 ପଳେଇ ଆସିବ। ବନ୍ଧନୀ ଆମେ ଏଠି ଦେଇକିରି ଖାତାରେ ଲେଖିବା। ତାପରେ ସି ନମ୍ବର, ମାଇନସ୍ 22 ମାଇନସ୍ 12 ପ୍ଲସ୍ 10 ପ୍ଲସ୍ 22 ସମାନ ମାଇନସ୍ 22 ହେବ। ତ ଆମେ ଦେଖିବା କେଉଁଠି ବନ୍ଧନୀ ଦେଲେ ଉତ୍ତର ଆସିବ ମାଇନସ୍ 22। ଏଠି ଦେଖିବା ଉତ୍ତର ଆସୁଛି ମାଇନସ୍ 22। ଏଇଠି ମାଇନସ୍ 22ଟା ଆସିବ, ଅର୍ଥାତ୍ ଏଇଟା କଟିଯିବ। ଆମେ ଯଦି ଏଠି ବନ୍ଧନୀ ଦେଇଦେବା, ଏଇଟା କେତେ ହେବ ନା ମାଇନସ୍ 22 ମାଇନସ୍ 12 10 22, ମାଇନସ୍ 22 ମାଇନସ୍ 22 ପ୍ଲସ୍ 22 ହେଲା। ମାଇନସ୍ 22 ମାଇନସ୍ 22 ପ୍ଲସ୍ 22। ଦେଖ, ମାଇନସ୍ 22 ମାଇନସ୍ 22 ପ୍ଲସ୍ 22 ଏପରି ହେଉଛି। ତାହେଲେ ମାଇନସ୍ 22 ପ୍ଲସ୍ 22 କଟିଯିବ, ଆଉ ରହିବ ଉତ୍ତର ମାଇନସ୍ 22। ତେଣୁ ଆମେ ବନ୍ଧନୀ 22 ପ୍ଲସ୍ 10ରେ ଦେବା। ତାପରେ ଦେଖିବା 6 ନମ୍ବର, ଶୂନ୍ୟ ସ୍ଥାନରେ ଏପରି ସଂଖ୍ୟା ପୂରଣ କର ଯେପରିକି ଉଭୟ ପାର୍ଶ୍ୱର ମାନ ସମାନ ହେବ। ତୁମେ ଏଇ ପ୍ରଶ୍ନଟିକୁ ଖାତାରେ ଲେଖିଦେବ, ତାପରେ ତାର ଉତ୍ତର ଲେଖିବ। ଏଇଠି ଦେଖ, ମୁଁ ବୁଝେଇ ଦେଉଛି। 423 ଅଛି, 419 ଅଛି, ଏଇ ମଧ୍ୟରେ ତଫାତ ହେଉଛି 4। 423ରେ 4 ଅଧିକ ଅଛି, ଏଠି 4 କମ୍ ଅଛି, ହେଲା। ଯଦି ଆମେ ଏଠି 0 ଲେଖିବା, 423 ମିଶାଣ 0 423 ହେବ। ଏପଟେ 4 ବଢ଼ିବାକୁ ପଡ଼ିବ, 419 ମିଶାଣ 4 423 ହେବ। ଏଠି ଯେଉଁ ସଂଖ୍ୟା ଲେଖିବା ସେଥିରୁ 4 ଅଧିକ କରି ଏଠି ଲେଖିପାରିବ, ଯାହା ଲେଖିଲେ ବି ହେବ। ମନେକର ଏଠି 1 ଲେଖିବ ତ ଏଠି 5 ଲେଖିବ, ହେଲା। ଏଠି 1 ଲେଖିଲେ ଏଠି 5 ଲେଖିବ। ଏଠି 2 ଲେଖିଲେ ଏଠି 4 ବଢ଼େଇକି 4 2 6 ଲେଖିବ। ଏଠି ଯଦି 10 ଲେଖିବ, ଏଠି 14 ଲେଖିବ। ଏଠି 100 ଲେଖିଲେ ଏଠି 104 ଲେଖିବ। ଏଇ ଶୂନ୍ୟ ସ୍ଥାନରେ ଯେଉଁ ସଂଖ୍ୟା ଲେଖିବ, ଏଇ ଶୂନ୍ୟ ସ୍ଥାନରେ 4 ଅଧିକ କରି ଲେଖିବ, କାହିଁକି ନା 419ରୁ 423 4 ଅଧିକ ଅଛି। ଠିକ୍ ଅଛି, ଏଇଟା ତୁମେ ଖାତାରେ ଲେଖିଦିଅ ଆଉ ତୁମ ମନ ଇଚ୍ଛା ଏଠି ସଂଖ୍ୟା ପକାଅ। କେବଳ ନିୟମ ହେଲା ଏଠି ଯାହା ଲେଖିବ ଆଉ 4 ବଢ଼େଇ ଏଠି ତାଠୁ 4 ଅଧିକା ଏଠି ଲେଖିବ। ବି ନମ୍ବର, 207 ବିୟୋଗ 68 ସମାନ 210 ବିୟୋଗ କେତେ? ଏଠି ଦେଖ, 207 ଠାରୁ 210 3 ଅଧିକ ହେଇଗଲା। ଏଠି 3 ଅଧିକ ହେଇଗଲା, ତେଣୁ ଏଇଟାକୁ ଆମେ କ'ଣ କରିବା? 3 ବଢ଼େଇବାକୁ ପଡ଼ିବ। ଏଇଟା ଯେହେତୁ ବଢ଼ିଗଲା, ତେଣୁ ଏଇଟା ବଢ଼ିଗଲେ ହିଁ ମାନ ଅପରିବର୍ତ୍ତିତ ରହିବ। ତେଣୁ 68ରେ 3 ବଢ଼େଇ ଲେଖିବା। 68 3 କେତେ ନା 69, 70, 71। ଏବେ 207 ବିୟୋଗ 68 ଯାହା, 210 ବିୟୋଗ 71 ତାହା ନିଶ୍ଚିତ ଭାବରେ ହେବ। ତାପରେ ଆମେ ଦେଖିବା 7 ନମ୍ବର, 2, 3 ଓ 5 ଏବଂ ପ୍ଲସ୍, ମାଇନସ୍ ଓ ବନ୍ଧନୀ ବ୍ୟବହାର କରି ଯେତେ ସମ୍ଭବ ଭିନ୍ନ ଭିନ୍ନ ମାନ ଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଗଠନ କର। ଯେପରି 2 ମାଇନସ୍ 3 ପ୍ଲସ୍ 5 ସମାନ 4, 3 ମାଇନସ୍ 5 ମାଇନସ୍ 2 ସମାନ 0। ଏହିପରି ଆମେ ଆଉ କେତେ ଗୁଡ଼ିଏ ପରିପ୍ରକାଶ ଖାତାରେ ଲେଖିବା। ଏଠାରେ ଆମେ ସଂଖ୍ୟା ବ୍ୟବହାର କରିବା 2, 3 ଆଉ 5। ଏଇଟା ହେଉଛି 7 ନମ୍ବର। ଏ ତିନିଟି ସଂଖ୍ୟା ବ୍ୟବହାର କରିବା ଆଉ ଚିହ୍ନ ବ୍ୟବହାର କରିବା, ପ୍ଲସ୍, ମାଇନସ୍ ଆଉ ବନ୍ଧନୀ ବ୍ୟବହାର କରି ଆମେ କେତେ ଗୁଡ଼ିଏ ପରିପ୍ରକାଶ ଲେଖିବା। ପ୍ରଥମେ କ'ଣ ଲେଖିବା? ଯାହା ତୁମ ମନକୁ ଆସିଲା, ମନ ଇଚ୍ଛା ବି ଲେଖିଲେ ହେବ। 2 ମାଇନସ୍ 3 ପ୍ଲସ୍ 5, ବନ୍ଧନୀ ଦେଇଦେବା, ସମାନ କେତେ ଆସିବ? 2 ମାଇନସ୍ 8 ସମାନ ମାଇନସ୍ 6 ଆସିଲା। ଇଏ ଗୋଟେ ହେଲା। ଆଉ ଗୋଟେ ଲେଖିବା। ଏମିତି ମନରୁ ଆମେ କେତେଟା ଲେଖିବା। 2 ପ୍ଲସ୍ 3 ମାଇନସ୍ 5, ଏଠି ବନ୍ଧନୀ ଦେଇକି ଲେଖିବା। ପ୍ଲସ୍ ବ୍ୟବହାର ହେବ, ମାଇନସ୍ ବ୍ୟବହାର ହେବ, ବନ୍ଧନୀ ହେବ। କେତେ ହେଲା ନା 3 2 5, 5 ଫେଡ଼ାଣ 5 ସମାନ 0। ଆଉ ଗୋଟେ ଲେଖିବା। 5 ମାଇନସ୍ 3 ମାଇନସ୍ 2 ସମାନ 5 ମାଇନସ୍ 3 2 ଗଲେ 1, ସମାନ ଆସିଲା 4। ଆଉ ଗୋଟେ ଲେଖିଲା 5 ପ୍ଲସ୍ 3 ମାଇନସ୍ 2 ସମାନ 5 ମିଶାଣ 3 2 ଗଲେ 1 ସମାନ 6 ଆସିଲା। ଏହିପରି ଆମେ ମନ ଇଚ୍ଛା ଗୁଡ଼ିଏ ପରିପ୍ରକାଶ ଲେଖିପାରିବା। 8 ନମ୍ବର ହେଲା, ଯେତେବେଳେ କୌଣସି ସଂଖ୍ୟାରୁ 9 ବିୟୋଗ କରିବାକୁ ଥିଲେ ଯଶୋଦା ସଂଖ୍ୟାରୁ 10 ବିୟୋଗ କରି ସେଥିରେ 1 ଯୋଗ କରିଥାଏ। ଉଦାହରଣ ସ୍ୱରୂପ 36 ଫେଡ଼ାଣ 9 ସମାନ 36ରୁ 10 ଫେଡ଼ିଦେଲା 26 ହେଲା, ତାହିଁରେ 1 ଯୋଗ କରିଦେଲା। ସେ ସର୍ବଦା ଠିକ୍ ଉତ୍ତର ପାଇବ କି? କାହିଁକି? ଉତ୍ତର ହେଉଛି ସେ ସର୍ବଦା ଠିକ୍ ଉତ୍ତର ପାଇବ। ହେଲା, କାରଣଟି ଆମେ ଲେଖିଦେବା ଖାତାରେ। 8 ହେଲା, ସେ ସର୍ବଦା ଠିକ୍ ଉତ୍ତର ପାଇବ କାରଣ ହେଉଛି ମାଇନସ୍ 9 ଯାହା ସମାନ ମାଇନସ୍ 10 ପ୍ଲସ୍ 1 ତାହା। ମାନେ 9 ଫେଡ଼ିବା ଯାହା, 10 ବିୟୋଗ କରି 1 ମିଶାଇବା ତାହା। କୌଣସି ସଂଖ୍ୟାରୁ 9 ବିୟୋଗ କରିବା ଯାହା, ସେଥିରୁ 10 ବିୟୋଗ କରି 10 ବିୟୋଗ କରି 1 ଯୋଗ କରିବା ସେହି ମୂଲ୍ୟ ପାଇବା। ବା ସେହି ସଂଖ୍ୟା ପାଇବା। ତାପରେ ଦେଖିବା ବି ନମ୍ବର ହେଉଛି, ତୁମେ ସେହିଭଳି ଅନ୍ୟ କୌଶଳ ବିଷୟରେ ଚିନ୍ତା କରିପାରିବ କି? କେତେକ ଉଦାହରଣ ଦିଅ। ଆମେ ଏଇଭଳି ଅନେକ କୌଶଳ ବିଷୟରେ ଚିନ୍ତା କରିପାରିବା। ଯେମିତି ଆମେ 15 ମାଇନସ୍ 6, ଯାହା 15 ମାଇନସ୍ 10 ପ୍ଲସ୍ 4 ତାହା ହେବ ନା ନାହିଁ? କାହିଁକିନା 15ରୁ 10 ଫେଡ଼ି ବିୟୋଗ କରି 4 ମିଶେ 10 6 4, 10ରୁ 4 ଗଲେ 6। 15ରୁ 10 ବିୟୋଗ କରି 4 ମିଶାଇଲେ 15ରୁ 10 ଗଲେ ହେଲା କେତେ? 5, 5 4 9। 15ରୁ 6 ଗଲେ 9। ଏଠି କ'ଣ ପାଇଁ କରାଯାଏ ନା, 15ରୁ 6 ବିୟୋଗ କରିବା ଯେତିକି କଷ୍ଟ, 15ରୁ 10 ବିୟୋଗ କରିବା ସହଜ। 15ରୁ 10 ଗଲେ 5 ପ୍ଲସ୍ 4। ସେମିତି ଆଉ କ'ଣ କରିପାରିବା ନା, 20 ଫେଡ଼ାଣ 8 ସମାନ 20ରୁ 10 ବିୟୋଗ କରିଦେବା, ସେଥିରେ 2 ମିଶାଇଦେବା। 20ରୁ 10 ଗଲେ 10, 10 2 12, 20ରୁ 8 ଗଲେ 12। ସେମିତି ଆଉ ବଡ଼ ସଂଖ୍ୟା ଯଦି ନେବା, 50 ଫେଡ଼ାଣ 9 ସମାନ 50 ଫେଡ଼ାଣ 10 ମିଶାଣ 1 ହେବ। ମାଇନସ୍ 10 ପ୍ଲସ୍ 1 ମାଇନସ୍ 9 ହେବ। ସେହିପରି କରିବା, 78 ଫେଡ଼ାଣ 2 ସମାନ, ଆକୁ ଆମେ ଏପରି କରିବା, 78 ଫେଡ଼ାଣ 8। କାହିଁକିନା 8ରୁ 8 ଗଲେ ଶୂନ ରହିବ। 78ରୁ 8 ଫେଡ଼ିବାଟା ସହଜ, 70 ପଳେଇ ଆସିବ। ହେଲେ 2 ବଦଳି ଆମେ 8 ଫେଡ଼ିଦେଲେ ତା ଅର୍ଥ ଆଉ ଥରେ 6 ମିଶାଇଦେବା। ସେମିତି ଯେକୌଣସି ସଂଖ୍ୟା ହେଉଛି, ଆମେ ନେବା 9ରେ 7 97 ଫେଡ଼ାଣ 5 ସମାନ 97 ଫେଡ଼ାଣ 7 ହେଲା ମିଶାଣ 2। 97ରୁ 7 ଫେଡ଼ିଦେବା, 2 ମିଶାଇବା, ମାଇନସ୍ 7 ପ୍ଲସ୍ 2 ହେଉଛି ମାଇନସ୍ 5। ତ ଆମେ ଏପରି ଅନେକ ପରିପ୍ରକାଶ ଲେଖିପାରିବା ଏବଂ ସେଗୁଡ଼ିକର ମାନ ମଧ୍ୟ ସମାନ ଆସିବ। ଆଉ ଏପରି ଲେଖିବା ଦ୍ୱାରା ଆମେ ତାକୁ ସହଜରେ କରିପାରିଥାଉ। ଯେମିତି 15 ଫେଡ଼ାଣ 10, 20 ଫେଡ଼ାଣ 10, 50 ଫେଡ଼ାଣ 10, 78 ଫେଡ଼ାଣ 8, 97 ଫେଡ଼ାଣ 7। ମୁଁ ଏହି ପରିପ୍ରକାଶ ଗୁଡ଼ିକ ଲେଖିଲି। ଏହି ପରିପ୍ରକାଶ ଗୁଡ଼ିକ ଲେଖିଲେ ଆମେ ସହଜରେ ବିୟୋଗ ବା ଆମେ ସମାଧାନ କରିପାରିଥାଉ। 9 ନମ୍ବର ପ୍ରଶ୍ନଟି ହେଉଛି 73 ମାଇନସ୍ 14 ପ୍ଲସ୍ 1। ବି ହେଉଛି 73 ମାଇନସ୍ 14 ମାଇନସ୍ 1। ସାଂଖ୍ୟିକ ପରିପ୍ରକାଶ ଦୁଇଟି ଲକ୍ଷ୍ୟ କର। ଏଠି ସାଂଖ୍ୟିକ ପରିପ୍ରକାଶ ଦୁଇଟି ସମାନ ହେବ। ପ୍ରତ୍ୟେକ ମାନ ସମାନ ଥିବା ପରିପ୍ରକାଶ ଗୁଡ଼ିକୁ ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ ଖୋଜି ଚିହ୍ନଟି କର। ଏଗୁଡ଼ିକର ଆମେ ମାନ ବାହାର କରିବା ଆଉ କେଉଁ ମାନ ସହିତ କେଉଁ ମାନ ସମାନ ହେଉଛି ଆମେ ଦେଖିବା। ନର ଏଇଟା ହେଲା 73 ମାଇନସ୍ 14 ପ୍ଲସ୍ 1। ଏ ନମ୍ବର ହେଲା। ଆମେ ଦେଖିବା ଏହାର ସମାଧାନଟି। 73 ମାଇନସ୍ 14 1 15 ସମାନ କେତେ ଆସିଲା? 13 5 ଗଲେ 8, 6ରୁ 1 ଗଲେ 5, 58 ହେଲା। ବି ନମ୍ବରଟି ଦେଖିବା କେତେ ହେଉଛି। 73 ମାଇନସ୍ 14 ମାଇନସ୍ 1। 73 ମାଇନସ୍ 14ରୁ 1 ଗଲେ କେତେ ନା, 14ରୁ 1 ଗଲେ 13 ସମାନ 7ରୁ 1 ଗଲେ 60। 73ରୁ 13 ଗଲେ କେତେ? 60 ରହିଲା। ସି ନମ୍ବରଟି ସେପରି ଦେଇଛି, 73 ପ୍ଲସ୍ ମାଇନସ୍ 14 ପ୍ଲସ୍ 1 ସମାନ 73 73 ଏକ ବନ୍ଧନରେ ମାଇନସ୍ 14 ପ୍ଲସ୍ 1 ହେଲା ମାଇନସ୍ 13। 14ରୁ 1 ଗଲେ 13, ପ୍ଲସ୍ ମାଇନସ୍ ମାଇନସ୍ ସମାନ 60। ଆଉ ଡି ନମ୍ବରଟି ହେଉଛି 73 ପ୍ଲସ୍ ମାଇନସ୍ 14 ମାଇନସ୍ 1 ସମାନ 73 ମାଇନସ୍ 14 1 ମାଇନସ୍ ଋଣାତ୍ମକ ସଂଖ୍ୟା ଦୁଇଟା ଯାକ ମିଶାଇ ଦେବା, 14 1 15 ସମାନ 58।
ପ୍ରଶ୍ନରେ ସେ ପଚାରିଛି, ପ୍ରତ୍ୟେକ ମାନ ସମାନ ଥିବା ପରିପ୍ରକାଶ ଗୁଡ଼ିକୁ ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ ଚିହ୍ନଟ କର। ଆମେ ଦେଖିବା, ଏଠି 58 ଆସିଲା ଆଉ ଏଠି 58 ଆସିଲା, ତ ଏଇ ଦୁଇଟି ପରିପ୍ରକାଶ ସମାନ ଅଛି। ପ୍ରଶ୍ନ ଏ ଓ ଡି ପରିପ୍ରକାଶ, ପ୍ରଶ୍ନ ଏ ଓ ଡିର ପରିପ୍ରକାଶ ର ମାନ ସମାନ ଅଟେ ଏବଂ ପ୍ରଶ୍ନ ଆମର ବି ଆସିଲା 60 ଆଉ ସି ଆସିଲା 60। ଲେଖିବା ଏଠି ପ୍ରଶ୍ନ ବି ଏବଂ ସି ର ପରିପ୍ରକାଶ ର ମାନ ସମାନ ଅଟେ। ଏବେ ଆମେ 40 ପୃଷ୍ଠାର ଏଇ ଗଣିତ ଦୁଇଟି କରିବା। ପ୍ରଶ୍ନ ହେଉଛି, 5 ଗୁଣନ 4 ମିଶାଣ 3 not equal to 5 ଗୁଣନ 4 ମିଶାଣ 3, କାହିଁକି? ବର୍ଣ୍ଣନା କରିପାରିବ କି? ଆଉ 5 ଗୁଣନ 4 ମିଶାଣ 3 is equal to 5 ଗୁଣନ 3 ମିଶାଣ 4 ସମାନ 3 ଗୁଣନ 4 ଗୁଣନ 5 ସମାନ କି? ଆମେ ପ୍ରଥମଟି କରିବା। ପ୍ରଥମଟି ହେଉଛି, ପ୍ରଶ୍ନଟି ଲେଖିବା, 5 ଗୁଣନ 4 ମିଶାଣ 3, ସେ ଦେଇଛି not equal to 5 ଗୁଣନ ବନ୍ଧନୀ ମଧ୍ୟରେ 4 ମିଶାଣ 3। ପ୍ରଥମେ ଆମେ ନେବା left hand side, left hand side, LHS, left hand side କେତେ ଦିଆହେଇଛି? 5 ଗୁଣନ 4 ମିଶାଣ 3 ସମାନ 5 ଗୁଣନ 4 ହେଲା 20 ମିଶାଣ 3 ସମାନ 23। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ RHS କ'ଣ ଦିଆହେଇଛି? 5 ଗୁଣନ 4 ମିଶାଣ 3 ସମାନ 5 ଗୁଣନ, ବନ୍ଧନୀ କାମ ଆଗ କରିବା, 4 3 7, ତ ଏଠି ହେଲା 35, ଏଠି ଆସିଲା 23, ଏଠି ଆସିଲା 35। ତେଣୁ LHS not equal to RH। ଠିକ୍ ଅଛି, ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନାହିଁ। କାହିଁକି? କାରଣ ଏଠି ଲେଖିବା, ବର୍ଣ୍ଣନା କରିପାରିବ କି? ବର୍ଣ୍ଣନା ପାଇଁ ଆମେ ଲେଖିବା, ଏଠି କ'ଣ କରାହେଇଛି ନା 5ର 4 ଗୁଣରେ 3 ମିଶାଇବା ସମାନ ନୁହଁ, LHS not equal to RHS, କାରଣ 5ର 4 ଗୁଣରେ 3 ଯୋଗ କରିବା ଓ 5ର 7 ଗୁଣ ସମାନ ହେବ ନାହିଁ। ଠିକ୍ ଅଛି, ତାପରେ ଦ୍ୱିତୀୟ ପ୍ରଶ୍ନଟି କରିବା। ଦ୍ୱିତୀୟଟି ହେଉଛି 5 ଗୁଣନ 4 ମିଶାଣ 3 ସମାନ 5 ଗୁଣନ 3 ମିଶାଣ 4 ସମାନ 3 ମିଶାଣ 4 ଗୁଣନ 5। ପୂର୍ବ ଦୁଇ ଉଦାହରଣ ଅନୁଯାୟୀ ଦେଖିବ ସମାନ କି? ଦେଖ, 5 ଗୁଣନ 4 ତିରି, 4 3 7, 5 7 35। 5 ଗୁଣନ 3 4 7, କ୍ରମ ବିନିମୟ। ଏଠି 4 ମିଶାଣ 3 କି ଏଠି ଓଲଟା ହେଇଯାଇଛି, 3 ମିଶାଣ 4। ଏଇଠି ବି 3 ମିଶାଣ 4 ଗୁଣନ 5, ଏଠି ବି କ୍ରମ ବିନିମୟ ହେଇଯାଇଛି। ଏଇ ବନ୍ଧନୀଟା ଫାଷ୍ଟରେ ଆଉ 5ଟା ତାପରେ ରଖାହେଇଛି। ତେଣୁ ଏଇଠି ଏଗୁଡ଼ିକର ମାନ ସବୁ କେତେ ହେବ? 35। 5 ଗୁଣନ 4 3 5 7, ଏଇଟା ହେଲା 5 ଗୁଣନ 7, ଏଇଟା ହେଲା 5 ଗୁଣନ 7, ଏଇଟା ହେଲା 7 ଗୁଣନ 5। 5 ଗୁଣନ 7 ଯାହା, 7 ଗୁଣନ 5 ତାହା। ତେଣୁ ମାନ ସମାନ। ଏଠି କିଛି ନାହିଁ, କେବଳ କ୍ରମ ବିନିମୟ ନିୟମ ପାଳନ ହେଇଛି। ଏଠାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ତେଣୁ ମାନ ସମାନ ହେଉଛି, ମାନ ସମାନ ହେଉଛି। ଠିକ୍ ଅଛି। ଆମେ ବର୍ତ୍ତମାନ 41 ପୃଷ୍ଠାର ଏଇ ଏ ବି ସି ତିନୋଟି ଗଣିତ କରିବା। ଗୋଟେ ମାନ ନିରୂପଣ ପାଇଁ ଗୋଟେ ନୂତନ ପଦ୍ଧତି ଯେଉଁଟା ଏଠି ପ୍ରଦର୍ଶନ କରାଯାଇଛି ଉଦାହରଣରେ, ମୁଁ ଟିକେ ବୁଝେଇ ଦେଉଛି। 97 ଗୁଣନ 25। 97 ମାନେ କ'ଣ ନା 100ରୁ 3 କମ୍, 100 ମାଇନସ୍ 3, 97 ବଦଳି ଲେଖା ହେଇଗଲା, ଗୁଣନ 25କୁ 25 ରହିଲା। ତ ଏଠି 100କୁ 25ରେ ଗୁଣା ହେବ ଆଉ ମାଇନସ୍ 3କୁ 25ରେ ଗୁଣା ହେବ। ତେଣୁ 100କୁ 25ରେ ଗୁଣା ହେବ, ମାଇନସ୍ 3କୁ 25ରେ ଗୁଣା ହେଲା, ତାପରେ ଉଭୟ ଗୁଣନକୁ ବିୟୋଗ କରିଦେଲେ ପଳେଇ ଆସିବ। ଏହିପରି ଏହି ପଦ୍ଧତି ଅବଲମ୍ବନ କରି ଆମେ ନିମ୍ନ ଗୁଣଫଳ ଗୁଡ଼ିକ କରିବା। ଏହି ଗୁଣଫଳ ଗୁଡ଼ିକୁ ଆମେ ଖାତାରେ ଲେଖି କରିବା। ଗୋଟେ ହେଲା ଏ ନମ୍ବର, ଯେଉଁଟା 95 ଗୁଣନ 8। ଆମେ ଏଠି ଯଦି 95କୁ ଭାଙ୍ଗିବା, 100 ମାଇନସ୍ 5 କରିପାରିବା। 8କୁ ଭାଙ୍ଗିଲେ 10 ମାଇନସ୍ 2 କରିପାରିବା। ତ ଆମକୁ ଯେଉଁଟା ସହଜ ଲାଗିବ, ଆମେ ଉଭୟକୁ ନେଇପାରିବା। ଯଦି 8କୁ ଆମେ ଭାଙ୍ଗିବା, ତ 95 ଗୁଣନ 8 ବଦଳି ଆମେ ଲେଖିବା 10 ମାଇନସ୍ 2। ଏଠି 95କୁ 95 ଗୁଣନ 10 ମାଇନସ୍ 95 ଗୁଣନ 2 ହେବ। ଏଠି ହେବ 95 10ରେ ଗୁଣିଲେ 950 ହେବ, ମାଇନସ୍ 2 ପଞ୍ଚା 10, 3 18 1 19, 190 ହେବ। ଆଉ ଆମେ ବିୟୋଗ କଲେ ପାଇବା 0କୁ 0, 15ରୁ 9 ଗଲେ 6, 8ରୁ 1 ଗଲେ 760। ଅନ୍ୟ ପ୍ରକାର କଲେ 100 ମାଇନସ୍ 5, 95 ବଦଳି ଆମେ 100 ମାଇନସ୍ 5 ଲେଖିପାରିବା, ଗୁଣନ 8। ଏଠି କ'ଣ କରିବା? 100କୁ 8 ଗୁଣିବା, ମାଇନସ୍ 8କୁ ମାଇନସ୍ 5 ଗୁଣନ 8, 100 ଅଷ୍ଟା 800 ମାଇନସ୍ 40 ସମାନ 760। ଆମକୁ କେଉଁଟା ସହଜ ଲାଗିଲା? ଆମକୁ ଏଇଠି ସହଜ ଲାଗିଲା। ତେଣୁ ଆମେ 95କୁ 100 ମାଇନସ୍ 5 କରି କରିବା। ତାପରେ ବି ନମ୍ବରଟି ଦେଖିବା। ବି ନମ୍ବରଟି ହେଉଛି 104 ଗୁଣନ 15।
104 ଗୁଣନ 15। ଆମେ ଏଠି ମଧ୍ୟ 104ଟିକୁ ଭାଙ୍ଗିଦେବା। 104କୁ କ'ଣ କରିବା? କେତେ ମିଶାଣ କେତେ ନା 100 ମିଶାଣ 4 ଗୁଣନ 15। ତ ଏଠି 100କୁ 15ରେ ଗୁଣିବା, ମିଶାଣ 4କୁ 15ରେ ଗୁଣିବା। ଦେଖ କେତେ ସହଜରେ ହେଉଛି। 100କୁ 15ରେ ଗୁଣିଲେ 1500, ମିଶାଣ 15କୁ 4ରେ ଗୁଣିଲେ 60। ଉତ୍ତର ହେଲା 1560। ସେହିପରି ସି ନମ୍ବରଟି ଦେଖିବା। କେତେ ଦେଇଛି ନା 49 ଗୁଣନ 50। 49 ଗୁଣନ 50। ଏଠି ଆମେ 49ଟାକୁ ଭାଙ୍ଗିଦେବା। କେତେ କରିଦେବା? 50 ଫେଡ଼ାଣ 1। 50ରେ 1 ଗଲେ 49, ଗୁଣନ 50। ତ ଗୁଣନ କେମିତି କରିବା ନା 50 ଗୁଣନ 50 ମାଇନସ୍ 1 ଗୁଣନ 50 ସମାନ 50କୁ 50ରେ ଗୁଣିଲେ କେତେ ହେବ? ପାଞ୍ଚ ପଞ୍ଚା 25 ବା 2500 ବା 2500 ମାଇନସ୍ 50 ଏକ 50। 2500ରୁ 50 ଗଲେ 2450। ଉତ୍ତର ହେଲା 2450। ତ ଆମେ ଏଇ ପଦ୍ଧତିରେ ଗଲେ କ'ଣ ହୁଏ ନା ଆମେ ସହଜରେ ଗୁଣନ ଗୁଡ଼ିକ କରିପାରୁଛନ୍ତି।
ତ ଆଜି ଏଇଠି ପାର୍ଟ 2 ମୋର ଭିଡ଼ିଓଟି ଶେଷ ହୋଇଯାଇଛି। 41 ପୃଷ୍ଠାର ନିଜେ କରି ଦେଖିବା ଆମେ ତାର ପାର୍ଟ 3ରେ। ବର୍ତ୍ତମାନ ଯଦି ତୁମକୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିବ। ସେତେବେଳେ ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।